ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜୀବନରେ ଆମେ କେମିତି ସକ୍ସେସ୍ ହେବା ବା ସଫଳତା ହେବା, ସେଇ ସଫଳତା ହେବାର ଗୂଢ଼ ରହସ୍ୟ। ଆଜି ଆମେ ମୁଖ୍ୟତଃ ଦୁଇଟି ପଏଣ୍ଟ ଉପରେ ଆଲୋଚନା କରିବା, ଯେଉଁ ଦୁଇଟି ପଏଣ୍ଟକୁ ଗ୍ରହଣ କଲେ ଆମେ ଆମ ଜୀବନରେ ସକ୍ସେସ୍ ବା ସଫଳତା ପାଇପାରିବା। ଠିକ୍ ଅଛି ପିଲେ, ଜମାରୁ ଲେଟ୍ କରିବାନି। ନାଉ ଷ୍ଟାର୍ଟ। ସକ୍ସେସ୍ ପାଇବା ପାଇଁ ଆମକୁ ଦୁଇଟି ଜିନିଷ ଆବଶ୍ୟକ। ଗୋଟେ ହେଲା ଇଗ୍ନୋରେନ୍ସ, ଅନ୍ୟଟି ହେଲା କନଫିଡେନ୍ସ। କିଛିକୁ ଆମକୁ ଇଗ୍ନୋର କରିବାକୁ ପଡ଼ିବ, ଦୂରେଇବାକୁ ପଡ଼ିବ, ଆଉ ଆମ ଭିତରେ ଗୋଟେ କନଫିଡେନ୍ସ ରହିବାକୁ ପଡ଼ିବ, ଆତ୍ମବିଶ୍ୱାସ ରହିବାକୁ ପଡ଼ିବ। ଯେଉଁ ଆତ୍ମବିଶ୍ୱାସକୁ ସାଥିରେ ରଖି ଆମେ ସଫଳତାର ଚରମ ସୀମା ପର୍ଯ୍ୟନ୍ତ ପହଞ୍ଚି ପାରିବା, ଫାଇନାଲି ଆମେ ସଫଳତା ପାଇପାରିବା। ଠିକ ଅଛି, ତ ଏ ଇଗ୍ନୋରାନ୍ସକୁ ନେଇକରି ମୁଁ ପାର୍ଟ 2 ଭିଡ଼ିଓ ବନେଇବି, ଯାହାଫଳରେ ସକ୍ସେସ୍ ପାଇବା ପାଇଁ ଆମର ବାଧକ କୋଉମାନେ, ଆମ ଲାଇଫ୍ ସକ୍ସେସ୍ ହେବା ପାଇଁ କୋଉମାନେ ବାଧକ ସାଜୁଛନ୍ତି, ଆମକୁ ସଫଳତା ହେବାକୁ ଦଉନାହାନ୍ତି, ତା ବିଷୟରେ ସ୍ପେଶାଲ ଗୋଟେ ଭିଡ଼ିଓ ବନା ହବ। କିନ୍ତୁ ଆଜି ଜାଣିବା କନଫିଡେନ୍ସ, ଆତ୍ମବିଶ୍ୱାସ। ଆମକୁ ସଫଳତାର ପଥରେ ଆତ୍ମବିଶ୍ୱାସ କିଭଳି ଭାବରେ ସାଥ ଦଉଛି। ଠିକ ଅଛି, ଏଇ କନଫିଡେନ୍ସ ପାଇବାକୁ ହେଲେ ବେସିକାଲି ଆମକୁ ହାର୍ଡ ୱାର୍କ ଉପରେ ଫୋକସ୍ କରିବାକୁ ପଡ଼ିବ, କଠିନ ପରିଶ୍ରମ। ହଁ ପିଲେ, ପରିଶ୍ରମ ବିନା ମୂଲ୍ୟ, ଜୀବନର ମୂଲ୍ୟ କିଛି ନାହିଁ। ପ୍ରତି ମୁହୂର୍ତ୍ତରେ ପରିଶ୍ରମ କର। ହାର୍ଡ ୱାର୍କ, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। କିନ୍ତୁ ସମସ୍ତେ କୁହନ୍ତି କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି, କିନ୍ତୁ ଏଇ କଠିନ ପରିଶ୍ରମ କେମିତି କରିବ? ହାର୍ଡ ୱାର୍କ କରିବା ପାଇଁ ପାଞ୍ଚଟି ଉପାଦାନ ଦରକାର। ଏଇ ପାଞ୍ଚଟି ଜିନିଷ ଆମ ସାଥିରେ ରହିଲେ, ଆମେ ହାର୍ଡ ୱାର୍କ କରିବା ସହିତ ଏହି ପାଞ୍ଚଟି ଜିନିଷ ଆମ ସାଥିରେ ରହିଲେ ଅତି ଇଜିଲି ସକ୍ସେସ୍ ପାଇପାରିବା, ସଫଳତା ବହୁତ ଶୀଘ୍ର ବି ପାଇପାରିବା। ଠିକ ଅଛି, ତ ହାର୍ଡୱାର୍କ ସହିତ ଆମ ପାଖରେ ଗୋଟେ ରହିବାକୁ ପଡ଼ିବ। ଆମେ କ'ଣ ହେବାକୁ ପଡ଼ିବ ନା to be sweet as honey. First of all, ଆମେ ତ ସଫଳତା ହେବା, ସକ୍ସେସ୍ ହେବା, କିନ୍ତୁ ସକ୍ସେସ୍ ହେବା ପୂର୍ବରୁ ଆମ ଭିତରେ ପାଞ୍ଚଟି ଜିନିଷ ରହିବାକୁ ପଡ଼ିବ। First of all, to be sweet as honey. Honey ପରି ଆମକୁ ମିଠା ହେବାକୁ ପଡ଼ିବ। କ'ଣ ଆଜି ଏମିତିକା ଟପିକ୍ କ'ଣ? ହଁ, ଆମେ ସୁଇଟ୍ ପରି ହନି, ମାନେ ହନି ପରି ସୁଇଟ୍ ହେବାକୁ ପଡ଼ିବ, ଅର୍ଥାତ୍ ମହୁ ପରି ମିଠା ହେବାକୁ ପଡ଼ିବ। ଅର୍ଥାତ୍ ଆମର ବ୍ୟବହାର, ଆମର ଆଚାର ବିଚାର, ଆମର ଆଟିଟ୍ୟୁଡ ଅନ୍ୟକୁ ଲାଗିବ ଯେ ଇଏ ପ୍ରକୃତରେ କିଛି ଚେଞ୍ଜ ହେଲାଣି। ତ to be sweet as honey, ଅର୍ଥାତ୍ ମିଠା ହେବାକୁ ପଡ଼ିବ, ଆମର ବ୍ୟବହାର ମିଠା ହେବାକୁ ପଡ଼ିବ। ସମସ୍ତଙ୍କୁ ଆଦର ସମ୍ମାନର ସହିତ ବ୍ୟବହାର ଦେଖେଇବା, ତାହେଲେ ଆମକୁ ସଫଳତା ପଛକୁ ନେଇଯିବ, ଟାଣି ନେଇଯିବ, ଅଟୋମେଟିକ୍ ସଫଳତା ପାଇବ, ସକ୍ସେସ୍ ନିଶ୍ଚିତ ଭାବରେ ପାଇବ। ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା ରେଗୁଲାର ଆଜ୍ ଏ କ୍ଲକ୍, ଅର୍ଥାତ୍ ଘଣ୍ଟା ପରି ଆମକୁ ରେଗୁଲାର ହେବାକୁ ପଡ଼ିବ। ଦେଖିଥିବ, ଟିକ୍ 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 ହେଇକିରି ଘଣ୍ଟା ଚାଲେ। 12ଟା ହେଇଗଲା, ରେଷ୍ଟ ନେଉନି। ଘଣ୍ଟେ ହେଇଗଲା, ରେଷ୍ଟ ନେଉନି। ରାତି ହେଇଗଲା, ରେଷ୍ଟ ନେଉନି। ତ ଏନି ଟାଇମ୍ ଯଦି ସକ୍ସେସ୍ ହେବାକୁ ଚାହୁଁଛ, ତୁମର ଏଇ ପଛରେ ଏତେ ଜୋରରେ ଦୌଡ଼ ଯେ ତମକୁ ରେଷ୍ଟ ଦରକାର ନାହିଁ, ରେଷ୍ଟ ଲେସ୍ ହେଇକିରି ଦୌଡ଼। ପ୍ରତି ମୁହୂର୍ତ୍ତରେ ଆମକୁ ଆମ ବ୍ରେନରେ ଖେଳିବାକୁ ପଡ଼ିବ, ଆମ ହାର୍ଟରେ ଖେଳିବାକୁ ପଡ଼ିବ ନା ମୋତେ ସକ୍ସେସ୍ ଦରକାର, ସକ୍ସେସ୍ ଦରକାର। ତ ତା ପାଇଁ କ'ଣ ନା ରେଗୁଲାର ହେବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ଆମକୁ ଯେଉଁ ହାର୍ଡ ୱାର୍କିଂ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ, ରେଗୁଲାର ବଜାୟ ରଖିବାକୁ ପଡ଼ିବ। ନା କି ଆଜି ମୁଁ 10 ମିନିଟ୍ ପାଠ ପଢ଼ିଦେଲି, ମୋର ହେଇଯାଉଛି, କାଲିକି ମୁଁ ପଢ଼ିବିନି, ସେମିତି ନୁହଁ। ରେଗୁଲାରଟି ରଖିବାକୁ ପଡ଼ିବ। ଘଣ୍ଟା ଯେଭଳି ଭାବରେ ରେଗୁଲାର ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା, ଘଣ୍ଟା ଘଣ୍ଟା ବୁଲିଥାଏ, ସେଭଳି ଭାବରେ ଆମକୁ ପ୍ରତି ମୁହୂର୍ତ୍ତରେ ରେଗୁଲାର ହେବାକୁ ପଡ଼ିବ ସକ୍ସେସର ପଛରେ ଯିବା ପାଇଁ। The way of success, it is the key of success. ଜୀବନର ଚଲାପଥରେ ବା ସକ୍ସେସର ପଥରେ ଇଏ ହେଉଛି ଗୋଟିଏ ଚାବି ସଦୃଶ। ଥାର୍ଡ ପଏଣ୍ଟ ହେଉଛି ଫ୍ରେଶ୍ ଆଜ୍ ରୋଜ୍। ଆମକୁ ଅର୍ଥାତ୍ ଆମକୁ ରୋଜ ପରି, ଫୁଲ ପରି, ପ୍ରତି ଗୋଲାପ ଫୁଲ ପରି ଆମକୁ ଫ୍ରେଶ୍ ରହିବାକୁ ପଡ଼ିବ, କୁଲ୍ ରହିବାକୁ ପଡ଼ିବ। ନୁହଁ କି ଇରିଟେସନ୍, ଡିପ୍ରେସନ୍ ଏସବୁକୁ ଦୂର କରିବାକୁ ପଡ଼ିବ, ଇଗ୍ନୋର କରିବାକୁ ପଡ଼ିବ। ଆମକୁ ପ୍ରତି ମୁହୂର୍ତ୍ତରେ କ'ଣ ରହିବାକୁ ପଡ଼ିବ? ଫ୍ରେଶ୍ ରହିବାକୁ ପଡ଼ିବ, କୁଲ୍ ରହିବାକୁ ପଡ଼ିବ, ଶୁଭ ଚିନ୍ତକ ହେବା, ଥଣ୍ଡା ମସ୍ତିଷ୍କ ହେବା। କିଏ ଆମକୁ ଗାଳି ଗୁଲଜ କଲେ, ହଉ ଭାଇ, ଠିକ୍ ଅଛି, ଆମର ଭୁଲ ହେଇଯାଇଛି, ଆଉ ମୁଁ ସୁଧାରି ନେବି, ଏଇଟା ମୋ ଭୁଲ। ଯଦି ତୁମର ଭୁଲ କିଏ ତୁମକୁ ଦର୍ଶାଏ, ତୁମକୁ ଠିକ୍ ଅଛି ଭାଇ, ଧନ୍ୟବାଦ, ଆପଣ ମୋ ଭୁଲ ଦର୍ଶାଇଲେ, ଆଉ ମୁଁ ଚେଷ୍ଟା କରିବି ଏଇ ଭୁଲ ଆଉ କରିବିନି। କାରଣ ଯେତେ ତମେ ଫ୍ରେଶ୍ ରହିବ, ସକ୍ସେସର ରାସ୍ତା ସେତେ ସଫା ହବ। ତ ଗୋଲାପ ଫୁଲ ପରି ତମେ ଫ୍ରେଶ୍ ହେବା ଦରକାର। ଆମର ନେକ୍ସଟ ପଏଣ୍ଟ କ'ଣ କହିଲା ନା ସଫ୍ଟ ଆଜ୍ ଟିସୁ। ଟିସୁ ଠାରୁ ନରମ ହେବାକୁ ପଡ଼ିବ। ଅହଙ୍କାର, ଘୃଣା, ନିନ୍ଦା, ଏସବୁକୁ ତ୍ୟାଗ କରିବାକୁ ପଡ଼ିବ। ତମକୁ ସଫ୍ଟ ହେବାକୁ ପଡ଼ିବ, ଟିସୁ ପରି ସଫ୍ଟ ହେବାକୁ ପଡ଼ିବ, ନରମ ହେବାକୁ ପଡ଼ିବ। ତମକୁ କେହି ଗାଳି ଗୁଲଜ କଲେ ମଧ୍ୟ ତାଙ୍କ ହାତ ଯୋଡ଼ି ପ୍ରଣାମ କରି କହିବେ, "ଠିକ୍ ଅଛି ଆଜ୍ଞା, ମୋର ଭୁଲ ହେଇଯାଇଛି।" ବାସ୍, ଯେତେ ନମ୍ରତା, ଯେତେ ତୁମେ ନଇଁବ, ସେତେ ଉପରକୁ ଉଠିବ। କାରଣ କୋଉମାନେ ନଅନ୍ତି? ଆମର ଗୋଟେ ଶ୍ଲୋକ ଅଛି, ଫଳନ୍ତି ଫଳେନ ବୃକ୍ଷାଃ ନମନ୍ତି ଗୁଣିନୋ ଜନାଃ ଶୁଷ୍କ ବୃକ୍ଷଶ୍ଚ ମୂର୍ଖଶ୍ଚ ନ ନମନ୍ତି କଦାଚିତ୍। ଫଳ ଧାରଣ କରିଥିବା ବୃକ୍ଷ ନଇଁଯାଏ। ନମନ୍ତି ଫଳେନ ବୃକ୍ଷାଃ, ଅର୍ଥାତ ଫଳ ଧାରଣ କରିଥିବା ବୃକ୍ଷ ଯେମିତି ନଇଁ ପଡ଼େ। ନମନ୍ତି ଗୁଣିନ ଜନାଃ, ଗୁଣବାନ ବ୍ୟକ୍ତି ସବୁବେଳେ ନମ୍ରତା ପ୍ରକାଶ କରେ। ଶୁଷ୍କ ବୃକ୍ଷଶ୍ଚ ମୂର୍ଖଶ୍ଚ, ଶୁଖିଲା ବୃକ୍ଷ ଥୁଣ୍ଟା, ତାର ଫଳ ଫୁଲ ନଥାଏ, ସେ ନଥାଏ, ସେମିତି ମୂର୍ଖ ବ୍ୟକ୍ତି ମଧ୍ୟ କେବେ ହେଲେ ନଇଁ ନଥାନ୍ତି। କିନ୍ତୁ ଯଦି ସକ୍ସେସ୍ ପାଇବାକୁ ଚାହୁଁଛ, ଜ୍ଞାନୀବାନ ହେବାକୁ ଚାହୁଁଛ, ତାହେଲେ ନମ୍ରତା ଭାବ ରହିବାକୁ ପଡ଼ିବ। ଯିଏ ଯାହା କହିଲେ ମଧ୍ୟ ସହିଯିବାକୁ ପଡ଼ିବ। ହୃଦୟକୁ କୋମଳ କରିବାକୁ ପଡ଼ିବ, ସଫ୍ଟ ହେବାକୁ ପଡ଼ିବ। ଲାଷ୍ଟ ପଏଣ୍ଟ ହେଉଛି କ'ଣ ନା ଷ୍ଟ୍ରଙ୍ଗ ଆଜ୍ ରକ୍, ପଥର ଠାରୁ ବି କଠିନ ହେବାକୁ ପଡ଼ିବ। ଯେତେ ବାଧା ବିଘ୍ନ, ସ୍ଥିତି ପରିସ୍ଥିତି ଯାହା ବି ଆସିଲେ ସହିଯିବାକୁ ପଡ଼ିବ। ମୁଣ୍ଡ ପାତିକି ସବୁ କଷ୍ଟକୁ ସହିଯିବା। କାରଣ ଆମର ମେନ୍ ଏମ୍ ହେଉଛି ଆମେ ଆମର ଗୋଲ୍ ଆଚିଭ୍ କରିବା, ସକ୍ସେସ୍ ପାଇବା। ଆଉ ଏଇ ପାଞ୍ଚଟି ଜିନିଷକୁ ଗ୍ରହଣ କର, ତା ସହିତ ହାର୍ଡୱାର୍କିଂ କର, ଦେଖିବ ନିଶ୍ଚିତ ଭାବରେ you must get the success। ନିଶ୍ଚିତ ଭାବରେ ତୁମେ ସଫଳତା ପାଇପାରିବ। ଆଉ ଯେଉଁଦିନ ସଫଳତା ପାଇପାରିବ, ସେଦିନ ମନେ ପକାଏ, ଠିକ୍ ଅଛି ଭାଇ, ଆପଣ ଯାହା କହିଥିଲେ ନିଶ୍ଚିତ ଭାବରେ କାମରେ ଆସିଲା ଯେ ଏହି ପାଞ୍ଚଟି ପଏଣ୍ଟ ସହିତ ଆମେ କଠିନ ପରିଶ୍ରମ କଲୁ ଆଉ ଆମ ଜୀବନରେ ସକ୍ସେସ୍ ପାଇଲୁ ବା ସଫଳ ପାଇଲୁ। ଠିକ୍ ଅଛି, ଯଦି ଭିଡ଼ିଓଟି ପିଲେ ଭଲ ଲାଗିଥାଏ, ତୁମ ସାଙ୍ଗ ସାଥୀ ୟା ତୁମର କୌଣସି ଷ୍ଟୁଡେଣ୍ଟ ବି ଅଛନ୍ତି, ତାଙ୍କ ପାଖକୁ ସେୟାର କର। ମୋଟିଭେଟ୍ ହେଇକି ଯଦି କିଛି ଚେଞ୍ଜ ହେଇପାରିଲା, ସେଟା ହେବ ମୋ ପାଇଁ ଆଶୀର୍ବାଦ। Thank you, ଧନ୍ୟବାଦ।